ଅବତାରରେ ତାପସୀ। ସିନେ ଜଗତରେ ଇତିମଧ୍ୟରେ 11 ବର୍ଷ ଅତିବାହିତ କରିସାରିଲେଣି ତାପସୀ ପନ୍ନୁ। ଆଜିର ଏହି ସଫଳତା ପାଇଁ ସେ ତପସ୍ୟା କରିଛନ୍ତି କହିଲେ ଭୁଲ ହେବ ନାହିଁ। ପିଙ୍କ ଥପ୍ପଡ଼ ପରି ଚଳଚ୍ଚିତ୍ରରେ ତାଙ୍କ ଅଭିନୟ ଦେଖି ଜୟା ବଚ୍ଚନଙ୍କ ପରି ବର୍ଷିୟାନ ଅଭିନେତ୍ରୀ ପ୍ରଶଂସା କରିଛନ୍ତି। ଏବେ ନିଜ ଆଗାମୀ ଚଳଚ୍ଚିତ୍ର ସାବାସ ମିଠୁ ପାଇଁ କଡ଼ା ପରିଶ୍ରମ କରୁଛନ୍ତି। ମହାରାଷ୍ଟ୍ରରେ କରୋନା କଟକଣା ହେବା ପୂର୍ବରୁ ସେ ଦିଲ୍ଲୀ ଚାଲି ଆସିଥିଲେ। ସେଠାରେ ତାଲିମ ନେବା ସହ ଦୈନିକ 5ରୁ 6 ଘଣ୍ଟା ପଡ଼ିଆରେ କ୍ରିକେଟ ଖେଳା ଅଭ୍ୟାସ ଚଳାଇଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ମିତାଲି ଦୋରାଇଙ୍କ ଚରିତ୍ରରେ ଏଥରକ ସେ ଅଭିନୟ କରୁଥିବା ବେଳେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପକ୍ଷେ ତାପସୀ କହିଛନ୍ତି, ବାପା ମା ତାଙ୍କ ପାଇଁ ଏବେ ଅଧିକ ବ୍ୟସ୍ତ ହେଉଛନ୍ତି। କରୋନାର କାୟା ବିସ୍ତାର ହେଉଥିବା ବେଳେ ସେ ଦିନ ରାତି ସୁଟିଂ କରୁଥିବାରୁ ସେମାନେ ଅଥୟ ହେଲେଣି। ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରି ତାପସୀ ସୁଟିଂ ସେଟ୍କୁ ଯାଉଛନ୍ତି। Bureau report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.